ଓମ୍ ନମଃ ଶିବାୟ। ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଶ୍ରାବଣ ମାସଟି ଅତ୍ୟନ୍ତ ଖାସ୍, ଖାସ୍ କରିକି ଶିବ ଭକ୍ତମାନଙ୍କ ପାଇଁ। କାରଣ ଏ ମାସରେ ଶିବଭକ୍ତମାନେ ପାଣି ଭାର ନେଇ ନିଜେ ଶିବଙ୍କର ଜଳାଭିଷେକ କରନ୍ତି। ତେବେ ଶ୍ରାବଣ ସୋମବାରର ବ୍ରତ ବହୁତ ଫଳଦାୟୀ। ଶିବପୁରାଣ ଅନୁସାରେ ବାବାଙ୍କର ଯେଉଁ ଭକ୍ତମାନେ ଶ୍ରାବଣ ସୋମବାରର ବ୍ରତ ପାଳନ କରନ୍ତି, ସେ ତାଙ୍କର ସମସ୍ତ ମନସ୍କାମନାକୁ ମଧ୍ୟ ପୂରଣ କରନ୍ତି। ସଧବା ନାରୀଙ୍କୁ ସୌଭାଗ୍ୟର ପ୍ରାପ୍ତି ହୁଏ। କୁଆଁରୀ ଝିଅମାନଙ୍କୁ ମନଲାଖି ବର ମିଳିଥାଏ ଓ ସନ୍ତାନହୀନମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ତେବେ ଆଜି ଆସନ୍ତୁ ଜାଣିବା ଶ୍ରାବଣ ସୋମବାରର ବ୍ରତ କଥା। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୟାକରି ଏ ବ୍ରତ କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ତେବେ ଗୋଟିଏ ଗ୍ରାମରେ ସୋମନାଥ ନାମକ ଜଣେ ସାହୁକାର ଥିଲେ। ସେ ଜଣେ ଥିଲେ ମହାଦେବଙ୍କର ବଡ଼ ଭକ୍ତ। ତାଙ୍କ ପାଖରେ ଧନଧାନ୍ୟର ଅଭାବ ନଥିଲା, କିନ୍ତୁ ସେ ଥିଲେ ସନ୍ତାନହୀନ। ତେଣୁ ସେ ଥିଲେ ବଡ଼ ଦୁଃଖୀ। ତେଣୁ ସନ୍ତାନଟିଏର ଆଶା ରଖି ସବୁଦିନେ ସେ ଭଗବାନ ଶିବଙ୍କ ପାଖରେ ଦୀପ ଜଳାନ୍ତି। ତେବେ ଏହା ଦେଖି ଦିନେ ମା ପାର୍ବତୀ ଭଗବାନ ଶିବଙ୍କୁ ପ୍ରଶ୍ନ କଲେ, ହେ ଆଦି ଅନନ୍ତ ମହାଦେବ, ସୋମନାଥ ତ ତୁମର ଜଣେ ବଡ଼ ଭକ୍ତ, ତେବେ ତାର ଏତେ ଦୁଃଖ କ'ଣ ଲାଗି? କାହିଁକି ଆପଣ ତାକୁ ସନ୍ତାନଟିଏ ପ୍ରଦାନ କରୁନାହାନ୍ତି? ମହାଦେବ କହିଲେ, ହେ ସତୀ, ହେ ଯୋଗମାୟା, ଏ ସଂସାରରେ ଯିଏ ବି ହେଉନା କାହିଁକି, ଭାଗ୍ୟଠାରୁ ଅଧିକ କାହାକୁ କେବେ କିଛି ମିଳିନାହିଁ। ସେହିପରି ସୋମନାଥ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ। ଆଉ ଯଦିଓ ବା ମୁଁ ତାକୁ ଏକ ସନ୍ତାନ ପ୍ରଦାନ କରେ, ତେବେ ସେ ଶିଶୁପୁତ୍ରଟି କେବଳ 16 ବର୍ଷ ହିଁ ଜୀବିତ ରହିବ। ଏହା ଶୁଣି ମା ପାର୍ବତୀ କହିଲେ, ହେ ମହାଦେବ, ହେ ଆଦି ଅନନ୍ତ, ହେ ବ୍ରହ୍ମାଣ୍ଡର ପତି, ଆପଣ ତାଙ୍କୁ ଯଦି ବର ନ ଦିଅନ୍ତି, ତେବେ ଭକ୍ତର ବିଶ୍ୱାସ ଆପଣଙ୍କ ଉପରୁ ତୁଟିଯିବ। ସେ ଭକ୍ତଟି ପ୍ରତି ସୋମବାରରେ ଆପଣଙ୍କ ଉଦ୍ଦେଶ୍ୟରେ ବ୍ରତ ପାଳନ କରୁଛନ୍ତି। ପୁଣି ଏବେ ଶ୍ରାବଣ ମାସର ପବିତ୍ର ସୋମବାର ଚାଲୁଛି। ତେବେ ସେ ଭକ୍ତଟି ସବୁବେଳେ ଆପଣଙ୍କର ପୂଜାର୍ଚ୍ଚନାରେ ବୁଡ଼ି ରହୁଛି। ତଥାପି ଆପଣ ଯଦି ତା'ର ଦୁଃଖ ଶୁଣିବେନି, ତାହେଲେ ଆଉ କିଏ ଶୁଣିବ? ଏହିପରି ମା ପାର୍ବତୀଙ୍କର ବହୁବାର ବୁଝାଇ କହିବା ପରେ ମହାଦେବ ସୋମନାଥଙ୍କୁ ପୁତ୍ରଟିଏ ଦେବା ପାଇଁ ରାଜି ହେଲେ। ଆଉ ସେଇଦିନ ରାତିରେ ସୋମନାଥଙ୍କ ସ୍ୱପ୍ନରେ ଯାଇ ମହାଦେବ ପୁତ୍ରଲାଭ ବିଷୟରେ ସୋମନାଥଙ୍କୁ ଜଣାଇଲେ। ଆଉ ସେ ପୁତ୍ରର 16 ବର୍ଷର ଆୟୁଷ କଥା ମଧ୍ୟ କହିଲେ। ତେବେ ସୋମନାଥ ନିଦ୍ରାରୁ ଉଠିବା ପରେ ପୁତ୍ରଲାଭ କଥା ଶୁଣି, ପୁତ୍ରଲାଭ କଥା ଜାଣି ଖୁସି ହେଲେ ଏବଂ ତା'ର ଅଳ୍ପାୟୁ କଥା ଭାବି ମଧ୍ୟ ଦୁଃଖିତ ହେଲେ। କିନ୍ତୁ ତାଙ୍କର ଭକ୍ତି ଓ ନିଷ୍ଠା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଥିଲା, କାହିଁକିନା ସେ ଜାଣିଥିଲେ ଯେ ଭଗବାନ ଶିବ ତାଙ୍କୁ କେବେ ଠକିଦେବେନି। ତେବେ ସୋମନାଥ ପୂର୍ବପରି ସୋମବାରର ବ୍ରତ ପାଳନ କରୁଥାନ୍ତି। ତେବେ କିଛି ଦିନ ପରେ ତାଙ୍କ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଘରେ ଖୁସିର ଲହରୀ ଖେଳିଗଲା। ତେବେ ପୁତ୍ରର ନାଁ ରଖିଲେ ଅମର। ଧୀରେ ଧୀରେ ଅମର ବଡ଼ ହେଲା। ଯେତେବେଳେ ଅମରକୁ 12 ବର୍ଷ, ସେତେବେଳେ ସୋମନାଥ ଅମରକୁ ତାଙ୍କ ମାମୁଁଙ୍କ ସହିତ ଶିକ୍ଷା ଲାଭ ପାଇଁ କାଶୀ ବାରାଣସୀକୁ ପଠାଇଲେ। ତେବେ ମାମୁଁ ଭଣଜା ଦୁହେଁ ଚାଲିଲେ କାଶୀ ଅଭିମୁଖେ। ବାଟରେ ବହୁ ରାସ୍ତା ଯିବା ପରେ ସେମାନେ ଏକ ନଗରୀରେ ଅଟକିଲେ। ସେଇଦିନ ସେଠାକାର ରାଜାଙ୍କର କନ୍ୟାର ବାହାଘର ଥିଲା। ତେଣୁ ପୁରା ନଗରୀ ସୁସଜ୍ଜିତ ଥିଲା। କିନ୍ତୁ ବରର ପିତା ତାଙ୍କର ପୁତ୍ରର ଗୋଟିଏ ଆଖି କଣା ଥିବାରୁ ବଡ଼ ଚିନ୍ତିତ ଥିଲେ। କାରଣ କାଳେ ଯଦି ରାଜା ଏକଥା ଜାଣିବେ, ତେବେ ସେ ହୁଏତ ବାହାଘର ଭାଙ୍ଗି ଦେଇପାରନ୍ତି, ଆଉ ରାଜାଙ୍କର ମଧ୍ୟ ବଦନାମୀ ହେବ। ତେବେ ଠିକ୍ ଏତିକି ବେଳେ ବର ପିତାଙ୍କର ନଜର ଅମର ଉପରେ ପଡ଼ିଲା। ବରର ପିତା ଭାବିଲେ, ଏ ତ ଠିକ୍ ମୋ ପୁଅ ବୟସର, ତେବେ ୟାର ବାହାଘର ମୁଁ ରାଜକୁମାରୀଙ୍କ ସହିତ କରାଇଦେବି ଏବଂ ପରେ ୟାକୁ ଧନରତ୍ନ ଦେଇ ବିଦା କରିଦେଇ ରାଜକୁମାରୀଙ୍କୁ ମୋ ପୁଅ ସହ ବୋହୂ କରି ମୋ ଘରକୁ ନେଇଯିବି। ତେବେ ଧନଲୋଭ ଦେଖାଇ ସେ ଅମରର ମାମୁଁଙ୍କୁ ମଧ୍ୟ ରାଜି କରାଇଦେଲେ। ତେବେ ଅମରକୁ ବର କରି ରାଜକୁମାରୀଙ୍କ ସହ ବିବାହ କରାଗଲା। ତେବେ ରାଜା ବହୁତ ଧନରତ୍ନ ଦେଇ ବିବାହଘର ପରେ ନିଜ ଝିଅକୁ ବିଦା କଲେ। ଅମର କିନ୍ତୁ ରାଜକୁମାରୀଙ୍କୁ ଏସବୁ କଥା ଲୁଚାଇ ରଖିପାରିନଥିଲେ।
ଅମର ଯିବା ପୂର୍ବରୁ ରାଜକୁମାରୀଙ୍କ ଓଢ଼ଣୀରେ ସବୁ କଥା ଲେଖିଦେଇ ଯାଇଥିଲେ ଏବଂ ସେ ଲେଖିଥିଲେ ଯେ ତୁମର ମୋ ସହିତ ବିବାହ ହୋଇଛି, କିନ୍ତୁ ମୁଁ ବାରାଣସୀକୁ ବିଦ୍ୟାଲାଭ ପାଇଁ ଯାଉଛି, ଆଉ ଏବେ ତୁମର ଯିଏ ସ୍ୱାମୀ ହେବ ସିଏ କଣା ଅଟେ। ଏହା ଦେଖି ରାଜକୁମାରୀ ସେଇ କଣା ବର ସହ ଯିବା ପାଇଁ ମନା କଲେ ଏବଂ ନିଜର ପିତାଙ୍କୁ ସବୁ କଥା ଜଣାଇଲେ ଏବଂ ରାଜା ମଧ୍ୟ ସବୁ କଥା ଶୁଣି ନିଜର ପୁତ୍ରୀକୁ ନିଜ ରାଜ୍ୟରେ ହିଁ ରଖିଲେ। ତେବେ ଅମର ଏପଟେ ଶିକ୍ଷାଲାଭ କରୁଥାନ୍ତି ବାରାଣସୀରେ। ତେବେ ଇତିମଧ୍ୟରେ ଦିନେ ଅମରକୁ 16 ବର୍ଷ ପୂରିଗଲା। ଦିନେ ସେ ପୂଜାପାଠ ଦାନ ଧ୍ୟାନ ସାରି ରାତିରେ ଶୋଇବାକୁ ଗଲେ। ତେବେ ସେଇ ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ତା ପରଦିନ ସକାଳେ ଯେତେବେଳେ ଅମରର ମାମୁଁ ଆସି ଅମରକୁ ଉଠାନ୍ତି, ସେ ଆଉ ଉଠିଲେ ନାହିଁ। ତେବେ ଅମରର ମୃତ୍ୟୁ ବିଷୟରେ ତାଙ୍କ ମାମୁଁ ଜାଣିପାରିଲେ ଏବଂ ବହୁତ କାନ୍ଦିଲେ ଏବଂ ସୋମନାଥଙ୍କୁ କ'ଣ ଉତ୍ତର ଦେବେ ବୋଲି ସେ ଭାବିପାରୁନଥାନ୍ତି। ତେବେ ସେପଟେ ସୋମନାଥ ସବୁବେଳେ ନିଜ ପୁଅ ପାଇଁ ଶିବଙ୍କଠାରେ ପୂଜାର୍ଚ୍ଚନା କରୁଥାନ୍ତି। ଏହା ଦେଖି ମା ପାର୍ବତୀ ପୁଣି ମହାଦେବଙ୍କୁ କହିଲେ, ହେ ନାଥ, ସୋମନାଥ ତୁମର ଏତେ ବଡ଼ ଭକ୍ତ, ତେବେ ଆପଣ କିପରି ତାଠୁ ତାର ପୁତ୍ରକୁ ଛଡ଼ାଇ ଆଣିପାରିଲେ? ଏପରି କଲେ ସୋମନାଥଙ୍କ ବିଶ୍ୱାସ ତୁଟିଯିବ। ତେଣୁ ଆପଣଙ୍କୁ ଅମରକୁ ଜୀବନଦାନ ଦେବା ପାଇଁ ହିଁ ପଡ଼ିବ। ତେବେ ମାଆଙ୍କର ଏ କଥା ଶୁଣି ବାବା ଭୋଳାନାଥ ସୋମନାଥର ଭକ୍ତିରେ ଖୁସି ହେଇ ଅମରକୁ ଜୀବନଦାନ ଦେଲେ। ଅଳ୍ପାୟୁରୁ ଦୀର୍ଘାୟୁକୁ ବରଦାନ ଦେଲେ। ଦୀର୍ଘାୟୁର ବରଲାଭ ପରେ ସତେକି ଯେମିତି ଅମର ନିଦ୍ରାରୁ ଉଠିଲା ଏବଂ ତାପରେ କିଛି ଦିନ ପରେ ବିଦ୍ୟା ଶେଷ କରି ମାମୁଙ୍କ ସହିତ ବାରାଣସୀରୁ ପୁଣି ଚାଲି ଆସିଲେ। ତେବେ ଆସିବା ବେଳେ ପୁଣି ସେହି ନଗରୀ ଦେଇ ଆସିଲେ। ସେ ନଗରୀରେ ପହଞ୍ଚିବା କ୍ଷଣି ରାଜାଙ୍କର ସୈନ୍ୟମାନେ ଅମରକୁ ରାଜାଙ୍କ ପାଖକୁ ଧରି ନେଇଗଲେ। ତେବେ ରାଜା ଅମରକୁ କହିଲେ ଯେ ମୋ ଝିଅ ଆଜି ବି ତୁମ ଅପେକ୍ଷାରେ ଅଛି, ତୁମେ ତାକୁ ଗ୍ରହଣ କର ଏବଂ ସାଥିରେ ନିଅ। ରାଜକୁମାରୀ ମଧ୍ୟ ଅମରକୁ ଦେଖି ବହୁତ ଖୁସି ହୋଇଗଲେ। ରାଜା ମଧ୍ୟ ନିଜ ଝିଅ ଜ୍ୱାଇଁକୁ ବହୁ ଧନରତ୍ନ ଦେଇ ବିଦାୟ ଦେଲେ। ତେବେ ସେପଟେ ସୋମନାଥ ନିଜର ସ୍ତ୍ରୀକୁ ଅମରର ଅଳ୍ପାୟୁ କଥା କହିଲେ। ଏ କଥା ଶୁଣି ତାଙ୍କର ସ୍ତ୍ରୀ ବହୁତ କାନ୍ଦିଲେ ଏବଂ ଦୁହେଁ ବିଚାର କଲେ, ଯଦି ତାଙ୍କର ଅମର ଆଉ ନ ଫେରେ ତେବେ ଆମ୍ଭେ ଦୁହେଁ ଆତ୍ମହତ୍ୟା କରିବା। ଠିକ୍ ଏହି ସମୟରେ ଜଣେ ସୈନ୍ୟ ଆସି କହିଲା, ରାଜକୁମାର ଅମର ଏବଂ ରାଜକୁମାରୀ ଆସୁଛନ୍ତି, ତାଙ୍କର ସ୍ୱାଗତ କରନ୍ତୁ। ଏହା ଶୁଣି ସେମାନେ ନିଜର ପୁତ୍ର ଜୀବିତ ଏବଂ ନିଜର ପୁତ୍ରବଧୂ କଥା ଜାଣି ବହୁତ ଖୁସି ହେଲେ ଏବଂ ନିଜର ପୁଅ ବୋହୂକୁ ଘରକୁ ପାଛୋଟି ନେଲେ। ତେବେ ସେଇଦିନ ମହାଦେବ ସୋମନାଥଙ୍କ ସ୍ୱପ୍ନରେ ଆସି କହିଲେ, ହେ ସୋମନାଥ, ମୁଁ ତୁମ ଭକ୍ତି ନିଷ୍ଠାରେ ସନ୍ତୁଷ୍ଟ। ତୁମେ ସୋମବାରର ବ୍ରତକୁ ଭକ୍ତି ନିଷ୍ଠାରେ ପାଳନ କରିଥିବାରୁ ପ୍ରୀତ ହୋଇ ମୁଁ ତୁମ ପୁତ୍ରକୁ ଦୀର୍ଘାୟୁର ବରଦାନ ଦେଇଅଛି। ତେବେ ସବୁବେଳେ ଅନ୍ୟର କଲ୍ୟାଣ କରିବ, ତାଦ୍ୱାରା ତୁମର ମଧ୍ୟ ମଙ୍ଗଳ ହେବ। ଏହା କହି ଭଗବାନ ଅଦୃଶ୍ୟ ହୋଇଗଲେ। ସୋମନାଥ ମଧ୍ୟ ଜୀବନ ଥିବା ଯାଏଁ ଶିବଙ୍କର ପୂଜାର୍ଚ୍ଚନା କଲେ ଏବଂ ଅନ୍ୟର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କଲେ ଏବଂ ଶେଷ ସମୟରେ ମଧ୍ୟ ସେ ମୋକ୍ଷ ଲାଭ କଲେ। ତେବେ ଏହିପରି ଯିଏ ଏହି ଶ୍ରାବଣ ସୋମବାରର ବ୍ରତ ପାଳନ କରେ, ସେ ଧନ, ଜନ, ଗୋପଲକ୍ଷ୍ମୀ, ଆୟୁଷ ଏବଂ ମୋକ୍ଷ ଲାଭ କରିଥାଏ। ତେବେ ଆପଣମାନେ ମଧ୍ୟ ଏହି ପବିତ୍ର ଶ୍ରାବଣ ସୋମବାରର ବ୍ରତ ପାଳନ କରନ୍ତୁ। ଆପଣଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ। ଭଗବାନ ଶିବଙ୍କର ଅପାର କୃପା କରୁଣା ଆପଣଙ୍କୁ ମିଳିବ। ତେବେ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।